ଦର୍ଶକ ବନ୍ଧୁ, 9 ବର୍ଷରୁ ଅଧିକ ସମୟ ପରେ ବା ଆପଣ ଠିକ୍ଠାକ୍ 9 ବର୍ଷ କହିପାରନ୍ତି, 9 ବର୍ଷ ପରେ ମା କୋଳକୁ ଫେରିଛି ପୁଅ। ଦିଲ୍ଲୀରୁ ନାବାଳକକୁ ଉଦ୍ଧାର କରାଯିବା ସହିତ ତା ବାପାକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଘଟଣା ବାଲେଶ୍ୱରର। 4 ବର୍ଷର ଶିଶୁପୁତ୍ରକୁ ଧରି ସ୍ୱାମୀ ଫେରାର ହୋଇଯାଇଥିବା ନେଇ 2016 ମସିହାରେ ମେଣ୍ଢାଶୁଳ ଅଞ୍ଚଳର ସୀମା ଶତପଥୀ ନାମକ ଜଣେ ମହିଳା ଅଭିଯୋଗ କରିଥିଲେ। ପାରିବାରିକ ବିବାଦ ଥିଲା, ଏନେଇ କୋର୍ଟରେ ମାମଲା ଚାଲିଥିଲା। ସେ ସମୟରେ ତାଙ୍କ ପୁଅକୁ ଧରି ତାଙ୍କ ସ୍ୱାମୀ ଫେରାର ହୋଇଯାଇଥିବା କଥା ସେ ମାମଲା ରୁଜୁ କରିଥିଲେ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ଖୋଜାଖୋଜି ଚଳାଇଥିଲା। ଦୀର୍ଘ 9.5 ବର୍ଷ ପର୍ଯ୍ୟନ୍ତ ପିଲା କିମ୍ବା ବାପାର କୌଣସି ବି ଠିକଣା ପୋଲିସ ପାଇନଥିଲା। ଶେଷରେ ଦିଲ୍ଲୀରୁ ନାବାଳକକୁ ଉଦ୍ଧାର କରିଛି ପୋଲିସ। ଏହା ସହିତ ବାପା କମଳାକାନ୍ତ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏ ସମ୍ପର୍କରେ ସେମାନେ ବିସ୍ତୃତ ଭାବରେ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ବାଲେଶ୍ୱର ପୁଲିସକୁ ଧନ୍ୟବାଦ ଦେଇଛନ୍ତି। 2016ରେ ପିଲାକୁ ନେଇ ବାପା କେଉଁଆଡ଼େ ଚାଲି ଯାଇଥିଲେ, ଏ ସମ୍ପର୍କରେ ଥାନାରେ ଏତଲା ମଧ୍ୟ ସେ ଦେଇଥିଲେ। କୋର୍ଟକୁ ମଧ୍ୟ ସେ ଜଣାଇଥିଲେ ଯେ ପୁଅ ମୋ ପାଖରେ ନାହିଁ ବା ପୁଅକୁ ନେଇ ତାଙ୍କ ବାପା ଚାଲି ଯାଇଛନ୍ତି। ତେବେ ପୁଅ ନାବାଳକ ଥିଲା। ତେବେ କୋର୍ଟ ପୁଲିସକୁ ନିର୍ଦ୍ଦେଶ ଦେଲେ ଏ ସମ୍ପର୍କରେ ତଦନ୍ତ କରିବା ପାଇଁ। ଆଉ ତଦନ୍ତ କରିବା ପରେ ପୁଲିସ ନାବାଳକ ଜଣକ ଦିଲ୍ଲୀରେ ଥିବା ସୂଚନା ପାଇଥିଲେ। ଦିଲ୍ଲୀରୁ ନାବାଳକକୁ ଉଦ୍ଧାର କରାଗଲା ଏବଂ ତାକୁ ଯିଏ ନେଇଥିଲେ ତାଙ୍କ ବାପା, ତାଙ୍କୁ ମଧ୍ୟ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କାରଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ବିବାଦ ଚାଲିଥିଲା, ସେ ବିବାଦରେ ପୁଅ କେଉଁଠି ରହିବ ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ନଥିଲା। କିନ୍ତୁ ତାଙ୍କ ପୁଅକୁ ସେତେବେଳେ ତାଙ୍କ ବାପା ନେଇଯାଇଥିବା ନେଇ ତାଙ୍କ ମା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏ ସମ୍ପର୍କରେ ଇଷ୍ଟର୍ଣ୍ଣ ରେଞ୍ଜର ଯିଏ ଆଇଜି, ତାଙ୍କର ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଟିମ୍ ପଠା ହେଇଥିଲା ଡେଲିକୁ। ସେ ଟିମ୍ ଯାଇକି ଡେଲିରେ ଯଶୋଳା ଭିଲେଜରେ ତାଙ୍କୁ ଲୋକେଟ୍ କରାଗଲା। ଲୋକେଟ୍ କଲା ପରେ ମାଇନର ଯେଉଁ ବଚ୍ଚା ଥିଲା, ତାକୁ ଆମେ ରେସ୍କ୍ୟୁ କଲୁ। ଅର୍ ଯେଉଁ ଏକ୍ୟୁଜ୍ଡ ହଜବେଣ୍ଡଙ୍କ ନାଁରେ ଥିଲା, ଡିଷ୍ଟ୍ରେସ୍ ୱାରେଣ୍ଟ ଥିଲା ଏବଂ ନନ୍ ବେଲେବୁଲ୍ ୱାରେଣ୍ଟ ମଧ୍ୟ ପେଣ୍ଡିଂ ଥିଲା ସିନ୍ସ ଲଙ୍ଗ। ପାଖାପାଖି ଗୋଟେ decades old pending cases କୁ ସଲ୍ଭ କରିଛନ୍ତି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୁଲିସ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସତ୍ୟଜିତ ସେନାପତି, ଆମ ବାଲେଶ୍ୱର ରିପୋର୍ଟର।
ଗୋଟିଏ ଘଣ୍ଟା ହଉ ବା ଗୋଟିଏ ମୁହୂର୍ତ୍ତ ଯଦି ପୁଅ ମା ଅଲଗା ହେଇଯାଆନ୍ତି, ତାହେଲେ ମା ମନରେ କେତେ କଷ୍ଟ ଆସେ, ସେଇଟା ଯେଉଁମାନେ ମା ସେମାନେ ହିଁ ଅନୁଭବ କରିପାରିବେ। ସେ କ୍ଷେତ୍ରରେ ଗୋଟିଏ ଦିନ ନୁହଁ, 2 ଦିନ ନୁହଁ, ବର୍ଷେ ନୁହଁ କି 2 ବର୍ଷ ନୁହଁ, 9.5 ବର୍ଷ ବା ପାଖାପାଖି 10 ବର୍ଷ ଧରି ମାଠୁ ଦୂରରେ ରହିଲା ପୁଅ। ଆଉ ମା ଏ ଥାନାରୁ ସେ ଥାନା, ଏ କୋର୍ଟରୁ ସେ କଚେରୀ ଏବଂ ଏ ଘରରୁ ସେ ଘର ଦୌଡ଼ିଲେ, କେବଳ ତାଙ୍କ ପୁଅ ତାଙ୍କ ପାଖକୁ କିଭଳି ଫେରିବ। ଏଭଳି ଏକ କାହାଣୀ ଯାହା ଆଜି ସାମ୍ନାକୁ ଆସିଛି, ଯେତେବେଳେ ପୁଅକୁ ଉଦ୍ଧାର କରିଛି ପୋଲିସ। ଆମେ କଥା ହେବୁ ସେଭଳି ପରିବାର ଯିଏ ହେଉଛନ୍ତି ସୀମା ଶତପଥୀ ଆମ ସହିତ ଅଛନ୍ତି। ସେ ହେଉଛନ୍ତି ସେଇ ମା ଯିଏ ଏତେ ବର୍ଷ ଧରିକି ତାଙ୍କ ପୁଅକୁ ପାଇବା ପାଇଁ ବୃଦ୍ଧ ବାପା ମାଆଙ୍କ ସହିତ ଲଢ଼େଇ ଜାରି ରଖିଥିଲେ। ଶେଷରେ ଯାହା ହଉ ତାଙ୍କର ବିଜୟ ହେଇଛି, ତାଙ୍କ ପୁଅକୁ ସେ ପାଇବେ। ଆମେ ସିଧାସଳଖ କଥା ହେବୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ମୁଁ କହୁଥିଲି, ସେ ଖୁସି ତ ମୁଁ କେବେ ଆପଣଙ୍କୁ ଆପଣ ବୟାନ ବି କରିପାରିବେନି, ତାକୁ ଆମେ ଶବ୍ଦରେ ମଧ୍ୟ ତାକୁ ଦେଇପାରିବୁନି, ରୂପ ଦେଇପାରିବୁନି। କିନ୍ତୁ ତାପରେ ବି ଗୋଟିଏ କଥା, ଆଜି ଏଇ ଖବର ଆପଣଙ୍କ ପାଖକୁ ଯେତେବେଳେ ପହଞ୍ଚିଛି, କେମିତି ଲାଗୁଛି?
ଆଜ୍ଞା, ମୁଁ ବହୁତ ଖୁସି ଅଛି। ଆଉ ମୁଁ ଖାଲି ଅପେକ୍ଷା କରି ରହିଛି କେତେବେଳେ ମୋ ପୁଅ ମୋ ପାଖକୁ ଆସିବ। ପ୍ରାୟ 9-10 ବର୍ଷ ହେଇଗଲାଣି, ଆମେ କୋର୍ଟ କଚେରୀ ଘୁରି ଘୁରି ପୁରା ନୟାନ୍ତ ହେଇଗଲୁଣି। ମୋ ବାପାଙ୍କ ବୟସ ଦେଖୁଥିବେ, ପୁରା ବୃଦ୍ଧ ହେଇଗଲେଣି। ଆଉ ଶକ୍ତି ନାହିଁ ମାନେ ଦୌଡ଼ିବା ପାଇଁ। କେତେବେଳେ ଆସିକି ପହଞ୍ଚିବ ସେତିକି ଅପେକ୍ଷା କରି ରହିଛୁ।
ବୃଦ୍ଧ ବାପା ମା, ତା ଭିତରେ ଆପଣ ଏକୁଟିଆ, ଇଏ ଲଢ଼େଇ ନିଶ୍ଚିତ ଭାବରେ ବହୁତ କଷ୍ଟକର ଥିବ, ଦୁଃଖ ମଧ୍ୟ ଦେଇଥିବ ବେଳେ, କିନ୍ତୁ ତାପରେ ବି ଆପଣ ଭରସା ନ ଭାଙ୍ଗି ଲଢ଼େଇ ଜାରି ରଖିଲେ। ଏତେ ସାହସ ଆପଣଙ୍କ ଭିତରେ, ଆପଣ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଏତେ ଧୈର୍ଯ୍ୟ ଆପଣ କେଉଁଠୁ ଆଣୁଥିଲେ?
ଆଜ୍ଞା, ମା ପାଖରୁ ଗୋଟେ ଛୁଆକୁ ଛଡ଼େଇ ନେବା କେତେ କଷ୍ଟ, ସେଇଟା ମୁଁ ଅନୁଭବ କରିପାରୁଛି। ମାନେ ସିଏ ସେମିତି ଏତେ ନିଷ୍ଠୁର ଲୋକ ଯେ ସେ ନେଇକି ଦୀର୍ଘ 9 ବର୍ଷ ହେଲାଣି ତାକୁ ଦିଲ୍ଲୀରେ ନେଇକି ରଖିଛି। ମୁଁ ଛୁଆର ମୁହଁ ବି ଦେଖିପାରୁନି। ମୋ ବାପା ମା' ସବୁବେଳେ ମୋତେ ଧୈର୍ଯ୍ୟ ଦିଅନ୍ତି, ତୁ ସାହସ ରଖ, ଦିନେ ତୋ ଛୁଆ ତୋ ପାଖକୁ ନିଶ୍ଚିନ୍ତ ଆସିବ। ଆଉ ମୁଁ ବି ଭରସା ରଖିଥିଲି ଛୁଆ ଆସିବ। ଆଉ ପୋଲିସ ପ୍ରଶାସନ, ଆଇଜି ସାର୍ ଆଉ ଏସ୍ପି ସାର୍ଙ୍କ ପାଇଁ ମୁଁ ଆଜି ନ୍ୟାୟ ପାଇପାରୁଛି ବୋଲି ମୁଁ ଭାବୁଛି। ଆଉ
ଆପଣଙ୍କୁ ଖବର ଦେଲେଣି ପୋଲିସ ପକ୍ଷରୁ, କେତେବେଳେ କ'ଣ ପିଲାକୁ ଦେବେ ବା କ'ଣ ପ୍ରକ୍ରିୟା ରହିଛି, କେବେ ଆପଣ ମା ପୁଅ ସାମ୍ନାସାମ୍ନି ହେବେ, ଏ କଥା କିଛି ପୋଲିସ ପକ୍ଷରୁ କଥା ହେଲେଣି?
ଆଜ୍ଞା, ବାପାଙ୍କ ପାଖକୁ ଫୋନ୍ ଆସିଥିଲା ଆଉ କହୁଥିଲେ ଯେ ପୁଅକୁ ଉଦ୍ଧାର କରିଛନ୍ତି ଆଉ ଆସିଯିବ ଘଣ୍ଟେ 2 ଘଣ୍ଟା ଭିତରେ। ଆଉ
ଶୁଣୁଥିଲେ ଯାହା ପ୍ରତିକ୍ରିୟା, ଇଏ ହେଉଛି ସେଇ ମାଆର ସ୍ୱର, ଯିଏକି ଲଢ଼େଇ ଜାରି ରଖିଥିଲେ, କେବଳ ପୁଅ ପାଇଁ ଏ ଲଢ଼େଇ ଜାରି ରହିଥିଲା। ଆମେ ତାଙ୍କ ସହ କଥା ହେବୁ, କିନ୍ତୁ ତା ପୂର୍ବରୁ ତାଙ୍କ ଅଜାଙ୍କର ପ୍ରତିକ୍ରିୟା ନେବୁ, କାରଣ ଏଇ ନାତି ପାଇଁ ଯେଉଁ ଲଢ଼େଇ ରହିଥିଲା ତା ଭିତରେ ସିଏ ହେଉଛନ୍ତି ମୁଖ୍ୟ ପୁରୁଦା ସାଜିଥିଲେ। କାରଣ ଏପଟେ ଝିଅକୁ ସମର୍ଥନ ଦେବେ, ସେପଟେ ନାତି ପାଇଁ ଲଢ଼େଇ କରିବେ। ଏ ସବୁ ଭିତରେ ଆପଣଙ୍କ ଇମୋସନ୍ ମଧ୍ୟ ଆମେ ଦେଖିପାରୁଛୁ। ଆଜ୍ଞା, କେତେ କଷ୍ଟକର ଥିଲା ଏ ଲଢ଼େଇ ଆପଣଙ୍କର?
ବହୁତ ସଂଘର୍ଷ ଥିଲା। ମୁଁ କେତେ ପରିଶ୍ରମ କରିଛି ମୋ ଝିଅ ପାଇଁ, ସେଟା ମୁଁ କହିପାରିବିନି ଆଜି ଆପଣଙ୍କ ସାମ୍ନାରେ। ବହୁତ ପରିଶ୍ରମ କରିଛି। କୋର୍ଟ କଚେରୀ ପ୍ରତ୍ୟେକ ଦିନ ଦୌଡ଼ିବା, ପୋଲିସ ପାଖକୁ ବାରମ୍ବାର ଯିବା, ପୋଲିସ ପାଖକୁ ବାରମ୍ବାର ଚିଠି ଲେଖିବା, ଲୋକାଲ ପୋଲିସକୁ ବିଭିନ୍ନ ପ୍ରକାରର ତାଙ୍କୁ ମାଗିବା, ମୋତେ ସେମାନେ କଦର୍ଯ୍ୟ ଭାଷାରେ ବ୍ୟବହାର କରିବା, ଏସବୁ ମୋତେ ବହୁତ କଷ୍ଟ ଦେଇଛି। କିନ୍ତୁ ସର୍ବଶେଷରେ ମୁଁ ଜୟଲାଭ କରିଛି। ସେମାନେ କଲେ କ'ଣ, ଭଗବାନ ଗୋଟେ ଥିଲେ। ସେମାନେ ମୋତେ ସବୁବେଳେ ନିର୍ଦ୍ଦେଶ ଦେଉଥିଲେ, ତୁ କାର୍ଯ୍ୟ କରିଚାଲ, ତୁ କାର୍ଯ୍ୟ କରିଚାଲ, ତୋତେ ନିଶ୍ଚୟ କିଛି ନା କିଛି ମିଳିବ। ଇଏ ସବୁବେଳେ ମୋତେ ଝିଅ ମୋତେ କଟୁ ଭାଷାରେ ବ୍ୟବହାର ବି କରେ। ମୋ ପୁଅକୁ ଆଣିକି ଦିଅ। ମୁଁ କ'ଣ କରିବି, କେଉଁଠୁ ଆଣିବି? ମୋ ହାତରେ ଅଛି ସେ ଜିନିଷ? ସେ ଯିଏ ନେବା ଲୋକ ନେଇକି ତାକୁ ଲୁଚେଇକି ରଖିଛି। କେଉଁଠି ଅଛି ପୁଅ? ଥାନାରେ ପଚାରିଲେ ଚାଲିଛି ଆମର। 15 ମସିହାରେ ଚିଠି ଲେଖିଲି, RTIରେ ମାଗିଲି, କେଉଁଠି ଅଛି? ନା ଚାଲିଛି ଆମର, ଖୋଜା ଚାଲିଛି, ଆମର ଦେଖାଶୁଣା ଚାଲିଛି। ତା ଭିତରେ ବୟସ ବଢ଼ିଗଲା, ପିଲାର ବୟସ ବଢ଼ିଗଲା। ପିଲା ଏବେ ପାଠ ପଢ଼ିବାର ସମୟ, ତା'ର ଭବିଷ୍ୟତଟା ନଷ୍ଟ ହୋଇଗଲା। ମୋ ଝିଅର ବୟସ ନଷ୍ଟ ହୋଇଗଲା। ସିଏ କ'ଣ କରିବି ମୁଁ ବର୍ତ୍ତମାନ? ମୋର ଆଉ କିଛି ନାହିଁ ବର୍ତ୍ତମାନ। ଯାହା ଥିଲା ମୋର ରିଟାୟାରମେଣ୍ଟ ପରେ ମୁଁ ସବୁକିଛି ହରାଇ ବସିଛି। ଆଉ ମୋର ଦୁଃଖ କହିଲେ ନ ସରେ। ଆଉ କ'ଣ।
ଯେତେବେଳେ ଆପଣଙ୍କ ପାଖକୁ ଖବର ଆସିଲା, କେମିତି ଲାଗିଲା ସେଇ ମୁହୂର୍ତ୍ତ, ସେ ସମୟଟା?
ଶୋଇଥିଲି ସେତେବେଳେ, ଶୋଇକି ଶୋଇଥିଲି। ମୋତେ ମୋ ସ୍ତ୍ରୀ ଆସି କହିଲା, ଏଠି SP ଅଫିସରୁ ଫୋନ୍ ଆସିଛି ନା IG ଅଫିସରୁ ଫୋନ୍ ଆସିଛି। ନା କ'ଣ ଆସିଛି ଫୋନ୍? ନା ପିଲା ମିଳିଯାଇଛି। ବହୁତ ସୁଖ ଲାଗିଲା। ଉଠି ପଡ଼ିଲି ଧଡ଼ପାଡ଼ ଉଠିଲି, ମୁଁ ଚାଲ ଯିବା ଚାଲ। ଡ୍ରେସ୍ ଫ୍ରେସ୍ ପିନ୍ଧି ପକେଇଲି। ସାମ୍ବାଦିକ ସମ୍ମିଳନୀ ହେଉଛି ବୋଲି ସେଠୁ ମୋତେ ଖବର ଦେଲେ।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଗୋଟିଏ ପଟେ ଝିଅକୁ ସାହସ ଦେବେ, ଝିଅକୁ ଭରସା ଦେବେ ଯେ ଆପଣମାନେ ସାଥିରେ ଅଛନ୍ତି, ଏ ଲଢ଼େଇ ସହିତ ସାଥିରେ ଛିଡ଼ା ହେବେ। ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ଆପଣ ମଧ୍ୟ ବୟସ ଆପଣଙ୍କର ମଧ୍ୟ ଅଧିକ ହେଲାଣି, ଆପଣ ନିଜେ ମଧ୍ୟ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ଅଛନ୍ତି। ଏ ସବୁ କ୍ଷେତ୍ର ଗୋଟେ କେତେ ବଡ଼ ଚ୍ୟାଲେଞ୍ଜିଂ ବା ଭିତରୁ ଅନ୍ତରାତ୍ମାରୁ ଆପଣଙ୍କୁ ବେଳେବେଳେ ତ ନିଶ୍ଚିତ ଭାବରେ ଗୋଟେ କଷ୍ଟ ଦେଉଥିବ ଯେ ଏଭଳି ଗୋଟେ ଘଟଣା ଘଟିଛି ଯାହା ଆପଣଙ୍କ ଜୀବନରେ, ତାକୁ ନେଇକି ଆପଣ ଦୁଃଖିତ ମଧ୍ୟ ମଝିରେ ମଝିରେ ହେଉଥିବେ।
ଏଥିପାଇଁ ତ ମୁଁ ପୋଲିସ ପ୍ରଶାସନକୁ, ଆଜିକା ଦିନରେ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଇଏରେ ଅଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ତେଣୁ ମୁଁ ବହୁତ ନିଷ୍କ୍ରିୟ ହେଇଯାଇଛି ବର୍ତ୍ତମାନ। ମୋର ସ୍ତ୍ରୀ ମୋର ଝିଅକୁ ସବୁବେଳେ ଆଶ୍ୱାସନା ଦିଏ ଆଜିକି 10 ବର୍ଷ ଧରିକି, ତୁ ବ୍ୟସ୍ତ ହନା, ସେ ଦିନେ ନା ଦିନେ ଆସିବ, ତୋ ପୁଅ ତୋ କୋଳକୁ ଫେରିବ।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ପୁରା ପରିବାରର ଇଏ କାହାଣୀ ଥିଲା। 2016ରୁ ମାମଲା ଚାଲିଥିଲା। 2016 ମସିହାରେ ତାଙ୍କ ପୁଅକୁ ତାଙ୍କ ସ୍ୱାମୀ ନେଇଯିବା, ଅଦାଲତି ଝାମେଲାରେ ଫସିବା, ତା ପରବର୍ତ୍ତୀ ସମୟରେ ପୁଅକୁ ଲୁଚେଇ ରଖିବା, ପୁଲିସ ପାଖରୁ ସେମାନେ ନିରାଶ ହେବା, ଆଉ ଶେଷରେ ବାଲେଶ୍ୱର ପୁଲିସକୁ ସଫଳତା ମିଳିଛି। ଗୋଟିଏ ମା ପାଖକୁ ତାଙ୍କ ପୁଅ ସେମାନେ ଫେରାଇବାରେ ସକ୍ଷମ ହୋଇଛନ୍ତି ବା ଫେରାଇ ଆଣିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ବିଚାର ଚାଲିଛି କୋର୍ଟରେ, ସେ ସମ୍ପର୍କରେ ମଧ୍ୟ ଆହୁରି ଆଗକୁ ସୂଚନା ମିଳିପାରିବ। ଅନେକ ଅନେକ ଧନ୍ୟବାଦ। ସତ୍ୟଜିତ ଥିଲେ ଆମର ସହଯୋଗୀ, ବାଲେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।